ଜଣାଉଛି। ଗର୍ବ, ଅଶେଷ ଗୌରବ, ଭାରତୀୟ ଜନମାନସର ଉତ୍କଳର ପ୍ରତିନିଧିତ୍ୱ କରୁଛନ୍ତି ଯେ ପ୍ରଫୁଲ୍ଲ କର, ତାଙ୍କୁ ମୁଁ ସମସ୍ତଙ୍କ ତରଫରୁ ଆଉ ଥରେ ଅଭିନନ୍ଦନ ଜଣାଉଛି। ଗୋଟେ ଲକ୍ଷ୍ମୀନାରାୟଣ ବଚନିକା ବିଷୟରେ ପଦଟିଏ କହି ସାରିବି। ଲକ୍ଷ୍ମୀନାରାୟଣ ବଚନିକା ସାରଳା ଦାସଙ୍କର ଗୋଟେ ଛୋଟିଆ ପୋଥି, ମାତ୍ର 9 ପୃଷ୍ଠାର ପୋଥି। ସେଇଥିରେ ଆମ ଉତ୍କଳୀୟ ସଂସ୍କୃତି କଥା ଅଛି। ଲକ୍ଷ୍ମୀ ନାରାୟଣଙ୍କର କଥାବାର୍ତ୍ତା ଚାଲିଛି। ନାରାୟଣ ଲକ୍ଷ୍ମୀକି ପଚାରୁଛନ୍ତି, ହେ ଲକ୍ଷ୍ମୀ, ତମେ କୋଉ କୋଉ ଜାଗାରେ ରହ, କୋଉ କୋଉ ଜାଗାରେ ରହ ନାହିଁ? ତାର ଉତ୍ତରରେ ଲକ୍ଷ୍ମୀ କହୁଛନ୍ତି, ମୁଁ ରହେ ଯୋଉଠି ଅଛି ପବିତ୍ରତା, ଯୋଉଠି ଅଛି ସ୍ୱଚ୍ଛତା, ଯୋଉଠି ପରିବେଶ ନିର୍ମଳ, ଯୋଉଠି ମନରେ ଅଛି ଆନ୍ତରିକତା, ମୁଁ ସେଇଠି ରହେ। କୋଉଠି କୋଉଠି ରହେ ନାହିଁ ନା, ଯୋଉଠି ଥାଏ ରୂଢ଼ତା, ରୁକ୍ଷତା, ଯୋଉଠି ଥାଏ ଅସଂସ୍କୃତି, ମୁଁ ସେଇଠି ରହେ ନାହିଁ। ବୁଧବାର ଆଉ ଗୁରୁବାର ଯିଏ ଧାନ ବିକେ, ଧାନ ବିକା କଥା କହେ, ସୁନା ବିକେ, ସୁନା ବିକା କଥା ପକାଏ, ମୁଁ ସେଇଠି ରହେ ନାହିଁ। ଯିଏ ବାହାରୁ ଆସି ପାଦ ଅଧା ଧୁଏ ଆଉ ଅଧାକ ଧୁଏ ନାହିଁ, ମୁଁ ସେଇଠି ରହେ ନାହିଁ। ଯିଏ ଖାଇଲା ବେଳେ ସିଏ ଖାଦ୍ୟକୁ ଠିକ ଭାବରେ ନ ଖାଇ ବିଞ୍ଚି ବୁଣି ଦିଏ, ମୁଁ ସେଇଠି ରହେ ନାହିଁ। ଆମ ସଂସ୍କୃତି, ଆମ ଚେତନା, ଆମ ଚିନ୍ତାଧାରା ସାରଳା ଦାସ କେଡ଼େ ସୁନ୍ଦର ଭାବରେ ସେତେବେଳେ ରଖିଛନ୍ତି, ଯାହା ପରେ ଲକ୍ଷ୍ମୀ ପୁରାଣ ପରେ ଲେଖା ହେଇଛି। ତା ଆଗରୁ ଲକ୍ଷ୍ମୀ ନାରାୟଣୀ ବଚନିକା ଲେଖି ସାରିଛନ୍ତି ସାରଳା ଦାସ। କହିବାର ଅର୍ଥ, ଆମର ପୂର୍ବାଞ୍ଚଳୀୟ ଭାଷାରେ ପ୍ରଥମ ମହାଭାରତ ଆଞ୍ଚଳିକ ଭାଷାରେ ଲେଖିଛନ୍ତି ସାରଳା ଦାସ। ତାର 100 ବର୍ଷ ପରେ କାଶୀରାମ ଦାସ ଲେଖିଛନ୍ତି ବଙ୍ଗଳାରେ ମହାଭାରତ, ଏବଂ ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ ସାରଳା ମହାଭାରତ ପଢ଼ି ଏ ମହାଭାରତ ରଚନା କରିଅଛି। ଅହମିକା ଭାଷାରେ ମଧ୍ୟ ପରେ ପରେ ଲେଖା ହେଇଛି। ଅତଏବ ଏଇ ପ୍ରାନ୍ତୀୟ ଭାଷା, ଏଇ ଆର୍ଯ୍ୟ ଭାଷା, ଏଇ ପୂର୍ବାଞ୍ଚଳୀୟ ଭାଷା, ଓଡ଼ିଆ ଭାଷାରେ ପ୍ରଥମ ସାରସ୍ୱତ କୀର୍ତ୍ତିସ୍ତମ୍ଭ ସାରଳା ମହାଭାରତ, ଯିଏ ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି। ଆଜି ତାଙ୍କର ସ୍ମୃତିଚାରଣ ଅବକାଶରେ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ, ସତରେ ସେମାନେ ସମ୍ବର୍ଦ୍ଧନାର ଯୋଗ୍ୟ। ସେମାନଙ୍କୁ ଏ ସଂସ୍ଥା ତରଫରୁ ଏବଂ ମୋ ବ୍ୟକ୍ତିଗତ ତରଫରୁ ତଥା ଅନ୍ୟମାନ ସୁଧୀବୃନ୍ଦ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର।
ମୁଁ ବର୍ତ୍ତମାନ ଅତିଥିମାନଙ୍କୁ କହିବି, ଆମର ଓଡ଼ିଶାର ଗର୍ବ ଆଉ ଗରିବ ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କୁ ସମ୍ମାନିତ କରିବା ପାଇଁ। ଆଉ ମୋ ମଞ୍ଚକୁ ନିମନ୍ତ୍ରଣ କରୁଛନ୍ତି ଓଡ଼ିଶାର ଗର୍ବ ଗୌରବ କଳାତ୍ମକ ଚଳଚ୍ଚିତ୍ର ପ୍ରଯୋଜକ, ଯିଏ ରାଷ୍ଟ୍ରପତି ପୁରସ୍କାର ପାଇ ଆମ ଓଡ଼ିଆ ଜାତିକୁ ଦେଶ ବିଦେଶରେ ପରିଚୟ କରୁଛନ୍ତି, ଶ୍ରୀଯୁକ୍ତ ପ୍ରସନ୍ନ ପୃଷ୍ଟିଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ମୁଁ ସବୁ କୁମାରୀ ଡାକିବି ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, କଳିଙ୍ଗ କନ୍ୟା ଆଉ ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, ସମସ୍ତେ ମଞ୍ଚ ଉପରକୁ ଆସିକି, ଉତ୍ତମ ଭାଇ, ଏ ଜଷ୍ଟ ସମସ୍ତେ ଆସିକି ଛିଡ଼ା ହେଲେ ମୁଁ ଭାବୁଛି ଭଲ ହେବ। ଯେଉଁମାନେ ସମ୍ବର୍ଦ୍ଧିତ ହେଇଛନ୍ତି, ଏଇ ଗୋଟେ ଆମମାନଙ୍କ ପାଇଁ ଭାଗ୍ୟ, ଆମେମାନେ ଗର୍ବ ଅନୁଭବ କରିବା ଯେଉଁମାନେ ଆଜି
ସମସ୍ତେ ଆୱାର୍ଡ ପଳେଇ ଆସ, ପାଇଛ ବା ନ ପାଇଛ ସମସ୍ତେ ଆସ।
ନାଇଁ, ଆପଣମାନେ ବସିଯାଆନ୍ତୁ, ପଛରେ ଛିଡ଼ା ହେଇଯିବେ ଭଲ। ଆପଣମାନେ ବସିଯାଆନ୍ତୁ, ପଛରେ ଛିଡ଼ା ହେଇଯାଆନ୍ତୁ, ଭଲ। ବସିଯାଆନ୍ତୁ, ପଛରେ ଛିଡ଼ା ହେଇଯିବେ ଭଲ। ହଁ, ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ।
ଭାଇ, ଆପଣ ପଛକୁ ପଳେଇ ଆସୁନ, ଗୋଟେ ପଛକୁ ପଳେଇ ଆସୁନ, ଗାଡ଼ି ପାଇଯିବ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଇଠି ବସ, ଗୋଟେ ମିନିଟ୍ ସାର୍, ଟିକେ ସମସ୍ତେ ପଛକୁ ଚାଲନ୍ତୁ।
ପଛକୁ ଗଲେ ସୁବିଧା ହବ, ନହେଲେ ମିଳୁନି, ମୋର ପାଉନି ବା।
ଆଉ ଟିକେ ସମସ୍ତେ ଆସନ୍ତୁ ଟିକେ ସାର୍, ଆମେ ସମସ୍ତେ ପଛକୁ।
ଝିଅ ବସି ପଡ଼, ହାତ ଏଇ ଝିଅଟାକୁ ନେ, ଝିଅ ଆଣ।
ଯା।
ବସି।
ମୁଁ ଏଇଟା ଇଏ କରିଦେଉଛି।
ଆଉ ଟିକେ ଇଏ ପ୍ରକାଶ ବାବୁ, ଆପଣ ଏଇ ମଝିପଟକୁ ପଳେଇ ଆସନ୍ତୁ। ଦେଖାଉନି ଆପଣ ମୁହଁଟା ଲାଗିଗଲା। ଭାଇ ଭାଇ ଲାଗି।
ଆସିଲେ ମୁଁ ଖାଲି ପ୍ୟାନିଂ କରିଦେବି।
ପ୍ରକାଶ ବାବୁ, ଦେଖନ୍ତୁ।
ଆପଣ ଏବେ ବି ଯୁବକ। କମଳ ଦେଶର ରାଜକୁମାର, କମଳ ଦେଶ।